ନମସ୍କାର, ବର୍ତ୍ତମାନ ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସରିଲା ତୃତୀୟ ପର୍ଯ୍ୟାୟ ମତଦାନ, ଏବେ ଚତୁର୍ଥ ପର୍ଯ୍ୟାୟ ପାଇଁ କମ୍ପୁଛି ମଇଦାନ। ଏବେ ଦେଖିନେବା ନିର୍ବାଚନ ସମ୍ପର୍କିତ କିଛି ଖବର। ଚତୁର୍ଥ ପର୍ଯ୍ୟାୟ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ମିଶନ ଉତ୍ତର ଓଡ଼ିଶା ଅନ୍ତର୍ଗତ ନବୀନ ପ୍ରଥମେ ଭୋଗରାଇରୁ ପ୍ରଚାର ଆରମ୍ଭ କରିବା ସହ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ ବିଜେପି ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କେହି କାଳିଆ ଯୋଜନାକୁ ବନ୍ଦ କରିପାରିବେ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିଜେପି ନେତା ଆସିଲେନି, ଏବେ ବିଜେପି ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ଆସିଲେ ଓଡ଼ିଶା ଆସନ୍ତି ବିଜେପି ନେତା। ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ ଆସିଲେ ନାହିଁ, ଏପରିକି ଆସିବାକୁ ସମୟ ମଧ୍ୟ ହେଲାନି। କିନ୍ତୁ ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ବାଲେଶ୍ୱର ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 10,000 କୋଟି ଟଙ୍କା ଦେଇଛନ୍ତି। କେନ୍ଦ୍ର ମାତ୍ର 100 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମେଡିକାଲ କଲେଜକୁ ବିରୋଧ କରୁଥିଲେ ବୋଲି ନବୀନ ନିଜ ସମ୍ବୋଧନରେ କହିଛନ୍ତି। ଭୋଗରାଇ ପରେ ଜଳେଶ୍ୱର, ବସ୍ତା, ନୀଳଗିରି ଏବଂ ରେମୁଣାରେ ନିର୍ବାଚନୀ ସଭାରେ ସାମିଲ ହେବେ ନବୀନ। ଶେଷରେ ବାଲେଶ୍ୱର ଏବଂ ବଡ଼ସାହିରେ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ।
ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମନେ ପଡ଼େ। ବନ୍ୟା ହେଲା ଆସିଲେନି, ଫାଇଲିନ ହେଲା ଆସିଲେନି, ତିତଲି ହେଲା ଆସିଲେନି, ହୁଡହୁଡ ହେଲା ଆସିଲେନି, ମରୁଡ଼ି ହେଲା ଆସିଲେନି, କିନ୍ତୁ ଏବେ ଆସୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ ଆସିଲେନି, ସମୟ ହେଲାନି, କିନ୍ତୁ ଇଲେକ୍ସନ ହେଲା, ପ୍ରଧାନମନ୍ତ୍ରୀ ସବୁଦିନ ଓଡ଼ିଶା ଆସୁଛନ୍ତି। ବାଲେଶ୍ୱର ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କେନ୍ଦ୍ର ଦେଇଛି ମାତ୍ର 100 କରୋଡ଼। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱର ମେଡିକାଲ କଲେଜକୁ ବିରୋଧ କରୁଥିଲେ। ରାଜ୍ୟ ସରକାର ସୁପ୍ରିମକୋର୍ଟର ଏମ୍ପାୱାର୍ଡ କମିଟି ପାଖରୁ ପରମିଶନ ନେଇ ମେଡିକାଲ କଲେଜ କରିଛନ୍ତି।
2014 ମସିହାରେ ମୁଁ ଆସିଥିଲି ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆପଣମାନେ ମୋତେ ଆଶୀର୍ବାଦ ଦେଲେ, ଶ୍ରୀଯୁକ୍ତ ଅନନ୍ତ ଦାସ ମହୋଦୟଙ୍କୁ ମଧ୍ୟ ଆଶୀର୍ବାଦ ଦେଲେ। ଭୋଗରାଇ ମାଟି ପ୍ରତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଶ୍ରୀ ଅନନ୍ତ ଦାସଙ୍କୁ ସରକାରୀ ଦଳର ମୁଖ୍ୟ ସଚେତକ କଲେ, ଉଚ୍ଚଶିକ୍ଷା ମନ୍ତ୍ରୀ କଲେ, ଶିଳ୍ପ ମନ୍ତ୍ରୀ କଲେ। ଏଇଥିପାଇଁ ଭୋଗରାଇ ମାଟିକୁ ସେ ଯଥେଷ୍ଟ ସମ୍ମାନ ଦେଇଛନ୍ତି। ସମୟ ଆସିଛି, ଆମମାନେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କୁ ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଏବଂ ଭାରତବର୍ଷ ରାଜନୀତିରେ କିଏ ସରକାର ଗଠନ କରିବ ତାର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟ ଭୂମିକା ଗ୍ରହଣ କରିବା ପାଇଁ ଯାଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଆମେ 2014ରୁ 2018 ପର୍ଯ୍ୟନ୍ତ ଯେତେ ଥର ପ୍ରାକୃତିକ ବିପର୍ଯ୍ୟୟ ହେଇଛି ଓଡ଼ିଶାରେ ଏବଂ ଭୋଗରାଇ ଅଞ୍ଚଳରେ, ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାର ଜଣାଇଲେ ମଧ୍ୟ କିଛି କରିନାହାନ୍ତି। ମାତ୍ର ସେତେବେଳେ କୌଣସି ମନ୍ତ୍ରୀର ସମୟ ମିଳେ ନାହିଁ ଏଠି ଓଡ଼ିଶାକୁ ଆସିବା। ମାତ୍ର ଏ 15 ଦିନ ହେଲା ଯେଉଁ ପ୍ରକାର ଗସ୍ତ ଚାଲିଛି, କେନ୍ଦ୍ରମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟରଠୁ ଆରମ୍ଭ କରି ସମସ୍ତେ ଏଠି ଗସ୍ତ କରୁଛନ୍ତି। ଏଟା ଗୋଟେ ଟୁରିଜିମ୍ ଗସ୍ତ ବୋଲି ମଧ୍ୟ ଧରାଯାଇପାରେ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପିର ମାରାଥନ ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୟୂରଭଞ୍ଜ ଜିଲ୍ଲାର ଯଶୀପୁରରେ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିଛନ୍ତି। ସେଠାରେ ଆୟୋଜିତ ନିର୍ବାଚନୀ ସଭାରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ବିଜେପି ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟୀ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଏହାପରେ ରାଇରଙ୍ଗପୁର, ସାରସକଣା, ବାଙ୍ଗିରିପୋଷି, ଉଦଳାରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟକ୍ରମ ଅଛି।
ଡକ୍ଟର ଦାମୋଦର ରାଉତ ବରିଷ୍ଠ ମନ୍ତ୍ରୀ ନବୀନ ବାବୁଙ୍କ ସରକାରରେ ଥିଲେ। ସିଏ କହିଲେ, ମୟୂରଭଞ୍ଜ ଜିଲ୍ଲାରେ ଯେତିକି ଜାଗା ନାହିଁ, ଯେତିକି ଜାଗା ଜମି ନାହିଁ, ଯେତିକି ପରିବାର ନାହାନ୍ତି, ତାଠୁ ଅଧିକା 5 ବର୍ଷରେ ଗଛ ଲାଗିଛି। ଗଛ କୁଆଡେ ଗଲା? ଗଛ କୁଆଡେ ଗଲା? ଗଛ ଉଇ ଖାଇଗଲା। କହିଲେ, ନବୀନ ବାବୁ, ଆପଣ ଚାରା ଘୋଟାଲା କଲେ କି ନାହିଁ ମୟୂରଭଞ୍ଜ ଜିଲ୍ଲାରେ? ଚାରା ଘୋଟାଲା କଲେ କି ନାହିଁ?
ଦଣ୍ଡ ପାଇବା ଉଚିତ ନା ନାହିଁ? ବନ୍ଧୁଗଣ, ଏ କଥା ହିଁ ମୋଦି କହିକି ଯାଇଛନ୍ତି। ମୋଦି କହିଲେ, ଗତକାଲି କହିଲେ ଯେ ବନ୍ଧୁଗଣ, ଓଡ଼ିଆ ଲୋକମାନେ ଆଗରୁ କଂଗ୍ରେସକୁ ଦାୟିତ୍ୱ ଦେଇଛନ୍ତି। ଓଡ଼ିଆ ଲୋକମାନେ ଗତ 20 ବର୍ଷ ହେଲା ନବୀନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇଛନ୍ତି। ଏମାନେ ଫାଳେ ଅଧେ କାମ ତ 20 ବର୍ଷରେ କରିଥିବେ ନା ନାହିଁ? କରିଛନ୍ତି ନା ନାହିଁ? ଯଦି ବି କରିଥାନ୍ତୁ, ନରେନ୍ଦ୍ର ମୋଦି କହିଲେ ଯେ ଆପଣ ମତେ ଭରସା କରନ୍ତୁ, ଦିଲ୍ଲୀରେ ତ ଆପଣ ସରକାର ବନେଇବେ, ଓଡ଼ିଶାରେ ବି ବିଜେପିର ସରକାର ବନାନ୍ତୁ। ମୁଁ 19 ବର୍ଷରେ ଯୋଉ କାମ ହେଇଛି, 5 ବର୍ଷରେ ତାର 5 ଗୁଣ ଅଧିକା କାମ କରିବି।
ଯାଜପୁରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀ ପ୍ରଚାର। ଗତକାଲି ଯାଜପୁରର ବରୁହାଁ ଏବଂ କବାଟବନ୍ଧରେ ନିର୍ବାଚନୀ ସଭାରେ ଯୋଗ ଦେଇଥିବା ବେଳେ ରାତିରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲଠାରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି ଧର୍ମେନ୍ଦ୍ର। ବଡ଼ଚଣା ବିଧାୟକ ପ୍ରାର୍ଥୀ ଅମର ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଓ ସମର୍ଥକ ସାମିଲ ହୋଇଥିଲେ। ବିଜେପି ଲୋକସଭା ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ। ବିଜେପିର ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ଚିଟ୍ଫଣ୍ଡ, ଜମି ଓ ଖଣି ଦୁର୍ନୀତି ଆଦି ପ୍ରସଙ୍ଗରେ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ନିଶ୍ଚିତ ହେବ। ଆଜି ଦେଶର ଲୋକପ୍ରିୟ ନେତା ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଆ ଲୋକଙ୍କୁ ଗୋଟେ ଗୁହାରି କରିଛନ୍ତି ଯେ ଆପଣ ଅନ୍ୟମାନଙ୍କୁ ବାରମ୍ବାର ମୌକା ଦେଇଛନ୍ତି, ଥରେ ଭାରତୀୟ ଜନତା ପାର୍ଟିକୁ 5 ବର୍ଷ ପାଇଁ ରାଜ୍ୟରେ ବି ମୌକା ଦିଅନ୍ତୁ। ଗତ 19 ବର୍ଷ ଭିତରେ ନବୀନ ପଟ୍ଟନାୟକ କରିପାରିନାହାନ୍ତି, ତାଠୁ 5 ଗୁଣା କାମ ନରେନ୍ଦ୍ର ମୋଦିଙ୍କର ଅନୁଯାୟୀମାନଙ୍କର ସରକାର ଓଡ଼ିଶାରେ କରିବ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ଆଉ ମାତ୍ର ଦିନ 3ଟା ରହିଲା। ତେଣୁ ସଭା ଶୋଭାଯାତ୍ରା ମାଧ୍ୟମରେ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରମୁଖ ଦଳର ପ୍ରାର୍ଥୀ। ଭଦ୍ରକରୁ ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ନାୟକ ମଧ୍ୟ ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି। ନିଜ ସମର୍ଥକଙ୍କ ସହ ସ୍କୁଟିରେ ବୁଲି ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ନିଜ ଅଞ୍ଚଳବାସୀଙ୍କ ସମର୍ଥନକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ପ୍ରଦୀପ।
ଜନ୍ମରୁ ଆଜି ପର୍ଯ୍ୟନ୍ତ ଏଇଠି ବଢ଼ିଛି। ଏଇ ଯେଉଁମାନଙ୍କୁ ଦେଖୁଛନ୍ତି ଆଦିବାସୀ ବସ୍ତିରେ, ଏମାନଙ୍କର ବାପା ଫାପା ଏମାନେ ସବୁ ଛୋଟ ଛୁଆ। ଏଇ ନଈକୂଳ, ଏଇ ନଈବାଲି, ଏଇମାନଙ୍କ ସହିତ ମୁଁ ଛୋଟବେଳେ ଖେଳିଛି, ବୁଲିଛି, ବଢ଼ିଛି ମଧ୍ୟ। ଆଜି ବି ମୁଁ ଡାକ୍ତର ହେଲା ପରେ ସେପଟେ ରହୁଛି, ବେଶୀ ଆସିପାରୁନି, କିନ୍ତୁ ଏମାନଙ୍କ ସହିତ ମୋର ଆତ୍ମୀୟତା ଅଛି। ଏଇଟା ମୋ ନିଜ ଗାଁ, ତେଣୁ ଏଇଟା ଯେହେତୁ ମୋ ନିଜ ୱାର୍ଡ଼, ସେଥିପାଇଁ ଲୋକଙ୍କ ସହିତ ମୋର ମିଶିବାରେ କିଛି ଅସୁବିଧା ନାହିଁ। ତେଣୁ ମୁଁ ସ୍କୁଟି ଧରି କ'ଣ ସାଇକେଲ ଧରିକି ବି ୟାଙ୍କ ସହିତ ବୁଲିଛି, ଖେଳିଛି।
ଭୋଟ ଦେବା ଦେଶ ଗଢ଼ିବା, ଭୋଟ ଦେବା ଆମ ଅଧିକାର, ଏହି ସ୍ଲୋଗାନ ନେଇ ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା କରାଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା କୋର୍ଟ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଗଣତନ୍ତ୍ରର ଏହି ମହାପର୍ବରେ ସମସ୍ତ ନାଗରିକ ସାମିଲ ହୋଇ ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବାକୁ ଆହ୍ୱାନ ଦିଆଯାଇଛି।
ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଆମେ ଆହ୍ୱାନ କରୁଛୁ, ସମସ୍ତେ ସମସ୍ତଙ୍କୁ ଭୋଟ ଦେବାକୁ ଆଣନ୍ତୁ, ପ୍ରେରଣା ଦିଅନ୍ତୁ। ନିଶ୍ଚିତ ଭାବରେ ଯେଉଁମାନେ ଭୋଟ ଦେବା ତାର ଅଧିକାର ଅଛି। ଭୋଟ ଦେଲେ ଦେଶ ଗଢ଼ା ହେବ। ଦେଶକୁ ସୁଦୃଢ଼ କରିବାକୁ ହେଲେ ଭୋଟ ଦେବାର ଆବଶ୍ୟକତା ଅଛି। ତେଣୁ ଆମେମାନେ ଆଜି ଆହ୍ୱାନ ଦେଉଛୁ, ସମସ୍ତେ ନିଜ ନିଜ କ୍ଷେତ୍ରରେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଭୋଟ ଦେବାକୁ ପ୍ରବର୍ତ୍ତାନ୍ତୁ। ଭୋଟ ଦେବା ଦେଶ ଗଢ଼ିବା, ଭୋଟ ଦେବା ଦେଶ ଗଢ଼ିବା, ଆମେ ଭୋଟ ଦେବା ଦେଶ ଗଢ଼ିବା।
ଭଦ୍ରକରେ ଚତୁର୍ଥ ପର୍ଯ୍ୟାୟରେ ହେବ ନିର୍ବାଚନ। ନିର୍ବାଚନକୁ ନେଇ ଜିଲ୍ଲାରେ ସରଗରମ ପରିବେଶ। ଭଦ୍ରକ ବ୍ଲକ ଅଧୀନସ୍ଥ ଚରମ୍ପା ପଞ୍ଚାୟତ ଜାନୁମଞ୍ଜ 9 ନମ୍ବର ୱାର୍ଡର ମହିଳାମାନେ ନିଜ ନିଜ ମଧ୍ୟରେ ରାଜନୀତିକୁ ନେଇ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। ଯେଉଁ ସରକାର ମହିଳା ସଶକ୍ତିକରଣ ପାଇଁ ଅଧିକ ଯୋଜନା କରିବେ, ଏଥିସହ ମହିଳାମାନଙ୍କର ଆର୍ଥିକ ଅଭିବୃଦ୍ଧି କଥା ଚିନ୍ତା କରିବେ, ସେହି ସରକାରଙ୍କୁ ସେମାନେ ଭୋଟ ଦେବେ ବୋଲି କହିଛନ୍ତି।
ଭୋଟ ଦେବାର ଅଧିକାର ନିଜ ନିଜ ମତ ନିଜେ ନିଜେ ସାବ୍ୟସ୍ତ କରିବୁ, କିନ୍ତୁ ଯେହେତୁ ଯିଏ ସାମୂହିକ ଭାବେ ଦେଖିବୁ ଉନ୍ନତି କରି ଆସୁଛନ୍ତି ଆଉ କରିବେ ଆଶା ନେଇଛୁ, ସେଇମାନଙ୍କୁ ପ୍ରାର୍ଥୀ ଯିବେ ସୁଖ ଦୁଃଖର ସାଥୀ, ସେଇମାନଙ୍କୁ ଭାବିବୁ। ଯେତେ ଯିଏ ବି ଆସୁନାହାନ୍ତି କାହିଁକି, ଇସ୍ତାହାର ହିଁ ସେମିତି କିଛି କିଛି ରହିବ, ପୂରଣ କେବେ ହେଇପାରିବନି। ପୂରଣ ହେଲେ ତ ସେ ସବୁଦିନ ପାଇଁ ରହନ୍ତେ, ନିର୍ବାଚନ କାହିଁକି ହୁଅନ୍ତା କି ବାରମ୍ବାର? ତେଣୁ ନିର୍ବାଚନ ହେବାକୁ ହେଲେ କିଛି ରହିବ ବାକି, କିଛି ରହିବ ହଉଥିବ। ଯିଏ ଦେଖାଯିବ, ଯିଏ ଅଧିକା କରିପାରୁଛନ୍ତି, ଯିଏ କରିବେ, ଯିଏ ଆଶା ଦେଇପାରିକି ରଖିପାରିବେ, ତାଙ୍କୁ ହିଁ ଆମେ ବାଛିବୁ।
ଆମର ଯେଉଁମାନେ ନେତା ଅଛନ୍ତି, ସେମାନେ ପ୍ରତ୍ୟେକ ସୁଖ ଦୁଃଖର ସାଥୀ। ଯେକୌଣସି ବିପଦ ପଡ଼ିଲେ ବି ସେମାନେ ଆଗରେ ଆସି ଠିଆ ହୁଅନ୍ତି।
କାଲି ରାଜ୍ୟର 9ଟି ସ୍ଥାନରେ ହେବ ସାନି ମତଦାନ। ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଜଣାଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ସୁନ୍ଦରଗଡ଼ ବଣାଇର ବୁଥ୍ ନମ୍ବର 129ରେ ସାନି ମତଦାନ ହେବ। ଏଥିସହ ସୁନ୍ଦରଗଡ଼ ବୁଥ୍ 213 ରଙ୍ଗଢିପା ୟୁପି ସ୍କୁଲ ଏବଂ ଦଶପଲ୍ଲାର ବାହାଡ଼ାଝୋଲା ଓ ବେତନଟି ବୁଥ୍ରେ ସାନି ମତଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ଦଶପଲ୍ଲାର ଉଭୟ ବୁଥ୍ରେ ଦିନ 7ଟାରୁ 4ଟା ଯାଏ ଭୋଟ ହେବ। ଅତାବିରାର ଅରେଇଗୁଡ଼ି ଏବଂ ବରଗଡ଼ର ଶକ୍ତିନଗର ସ୍କୁଲ ବୁଥ୍ରେ ପୁଣି ଭୋଟ କରିବାକୁ ନିଷ୍ପତ୍ତି ହୋଇଛି। ବରଗଡ଼ ପଦ୍ମପୁର ଡଭା ବୁଥ୍ 16ରେ ଦିନ 7ଟାରୁ 4ଟା ଯାଏ ଭୋଟ ହେବ। ବ୍ରଜରାଜନଗର ଚାରମାଲ ପ୍ରାଥମିକ ସ୍କୁଲ ବୁଥ୍ରେ ହେବ ସାନି ଭୋଟ। ସେହିପରି ସୋରଡ଼ାର ରେଣ୍ଟି ବୁଥ୍ 182ରେ ସନ୍ଧ୍ୟା 6ଟା ଯାଏ ସାନି ମତଦାନ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ କାରଣରୁ 9ଟି ବୁଥ୍ରେ ସ୍ଥଗିତ ଥିଲା ଭୋଟ ପ୍ରକ୍ରିୟା।
କଟକ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ 87, 87 ବଡ଼ମ୍ବା ବିଧାନସଭା କ୍ଷେତ୍ରରେ ବୁଥ ନମ୍ବର 196 ରେ ପାଖାପାଖି 134ଟା ଭୋଟ ପଡ଼ି ସାରିଥିଲା ବେଳକୁ ଭିଭିପ୍ୟାଟ୍ରେ କିଛି ତ୍ରୁଟି ଦେଖାଗଲା। ସେହିପରି exactly the same thing in 03 parliamentary constituency, Sambalpur parliamentary constituency, 19 Deogarh assembly constituency, booth number 183, ଏଥିରେ ବି 143ଟା ଭୋଟ ପଡ଼ିଯାଇଥିଲା। ତାପରେ ଭିଭିପ୍ୟାଟ୍ କିଛି ତ୍ରୁଟି ଦେଖାଗଲା। ଏ ଦୁଇଟା ବୁଥରେ ନିଶ୍ଚିତ ଭାବରେ ଆମେ ରେକମେଣ୍ଡ କରିବୁ ସାନି ନିର୍ବାଚନ ପାଇଁ। ଏତଦ୍ ବ୍ୟତୀତ ଗତ 18 ତାରିଖରେ ଯେଉଁ ଚୁନାବ ହେଇଥିଲା, ସେଥିରେ ଆମେ 9ଟା ବୁଥରେ ଆମର ସାନି ନିର୍ବାଚନ ଆଗାମୀ 25 ତାରିଖ ଦିନ ସ୍ଥିର ହେଇଛି ହେବାକୁ।
ନିର୍ବାଚନୀ ପ୍ରଚାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାଡ଼ଖଣ୍ଡରେ ପ୍ରଧାନମନ୍ତ୍ରୀ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି। ଏନେଇ ଝାଡ଼ଖଣ୍ଡ ଲୋହରଡାଗାରୁ ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ।
उन्होंने क्या कहा? मेरे झारखंड के भाइयों बहनों, आप जीवन भर इस कांग्रेस का मुंह तक नहीं देखोगे, ऐसी बात वो मुख्यमंत्री बोले हैं। उनका कहना है, ये उनके शब्द है, उनका कहना है फौज में तो वो ही नौजवान जाते हैं जिन्हें दो वक्त की रोटी नसीब नहीं होती, जिन्हें अपने भूख मिटानी होती है, पेट भरना होता है, इसलिए वो सेना में जाता है। डूब मरो, डूब मरो, ऐसी सोच रखने वाले डूब मरो। क्या मेरे देश का आदिवासी, मेरे देश का गरीब अपने बच्चों को इसलिए सेना में, सुरक्षा बल में शामिल होने के लिए भेजता है? क्या इसलिए कि वो भिखारी है? क्या इसलिए कि उसके पास खाने के लिए रोटी नहीं है? ये कौन सी भाषा बोली जा रही है? क्या देश के लिए मर मिटने वाले मेरे वीर बच्चे इसलिए सेना में जाते हैं? क्या पुलवामा में जो शहीद हुए झारखंड के वीर सपूत विजय सोरेंग इसलिए अपना परिवार छोड़कर गए थे कि उन्हें दो वक्त का खाना नहीं मिलता था? क्या भाषा बोल रहे हो? क्यों शहीदों का अपमान करते हो? क्यों देश की सेना को डिमोरलाइज करते हो? कांग्रेस और उसके साथियों, मेरे देश का वीर सपूत दुश्मन को गोली मारने और जरूरत पड़े तो सीना।
ନୟାଗଡ଼ ଦଶପଲ୍ଲାର କୁଆଁରିଆ ନିକଟରେ ମାଓ ଆକ୍ରମଣ। ବାଣୀଗୋଛା ପୂର୍ବ ବନ୍ୟପ୍ରାଣୀ ବନାଞ୍ଚଳଙ୍କ କାର୍ଯ୍ୟାଳୟରେ ମାଓବାଦୀ ଆକ୍ରମଣ କରିଛନ୍ତି। 4ଟି ଦେଶୀ ବନ୍ଧୁକ ଲୁଟି ନେଇଛନ୍ତି ମାଓବାଦୀ। ଏଥିସହିତ ବନାଞ୍ଚଳ କାର୍ଯ୍ୟାଳୟରେ ମାଓ ପୋଷ୍ଟର ମଧ୍ୟ ମାରିଛନ୍ତି। ବନ କର୍ମଚାରୀଙ୍କୁ ହତ୍ୟା ଧମକ ଦିଆଯାଇଥିବା ଜଣାପଡ଼ିଛି। ଗତକାଲି ରାତିରେ 7 ମାଓବାଦୀ ଆକ୍ରମଣ କରିଥିବା ସୂଚନା ମିଳିଛି। ଜଳିଗଲା ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି। ବାଲେଶ୍ୱର ସିମୁଳିଆ କଇଁସି ଗାଁରେ ଥିବା ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହୋଇଛି। ଏଥିରେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ସୌଭାଗ୍ୟବଶତଃ ଫ୍ୟାକ୍ଟ୍ରିରେ ଶୋଇଥିବା 5 କର୍ମଚାରୀ ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ରାଜଧାନୀରୁ ପୁଣି ବ୍ରାଉନ୍ ସୁଗାର ଜବତ। ଭୁବନେଶ୍ୱର ହଳଦୀପଡ଼ିଆରୁ 45 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ସେପରି ଯାଜପୁର ପାଣିକୋଇଲିରୁ 90 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଦୁଇ ଏଜେଣ୍ଟଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 9 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଆଶିଷ ପରିଡ଼ା ଏବଂ ସୁଜିତ କୁମାର ଧଳ। ନିର୍ବାଚନ ଚାଲିଥିବା ବେଳେ ନିଶା କାରବାର ଏବଂ ମଦ କାରବାରକୁ ବନ୍ଦ କରିବା ପାଇଁ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। କଳାହାଣ୍ଡି NH 26 Koksara Mahajanagunda petrol pump ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଚାଷ ଜମିକୁ ଓଲଟିଲା ବୋଲେରୋ। ଏଥିରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗାଡ଼ି ଡ୍ରାଇଭର ଏବଂ ତାଙ୍କ ଝିଅ ଆହତ ହୋଇଛନ୍ତି। ଉଭୟଙ୍କୁ ଭବାନୀପାଟଣା ସ୍ଥାନାନ୍ତର କରାଯାଇଛି। ଆମପାଣି ପୋଲିସ ଘଟଣାର ତଦନ୍ତ କରୁଛି। ପିଲାକଳିକୁ କେନ୍ଦ୍ର କରି ଆଠଗଡ଼ ଥାନା ନୂଆବନ୍ଧ ଗାଁରେ ଗଣ୍ଡଗୋଳ। ଗୋଟିଏ ପକ୍ଷର 15 ଜଣ ବ୍ୟକ୍ତି ଅପରପକ୍ଷରୁ ମାରଣାସ୍ତ୍ର ଆକ୍ରମଣ କରିବା ଯୋଗୁଁ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ ଜଣେ ଯୁବକ ମଧ୍ୟ ଆହତ ହୋଇଛନ୍ତି। ପିଲାକଳିକୁ ନେଇ ଗତକାଲି ଦାଶରଥୀ ପ୍ରଧାନଙ୍କ ଘରେ ପଶି ସେହି ଗାଁର 15ରୁ ଅଧିକ ବ୍ୟକ୍ତି ପରିବାରଙ୍କୁ ଆକ୍ରମଣ କରିଥିଲେ। ଆଜି ସକାଳେ ମଧ୍ୟ ଦାଶରଥୀଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ପିଲା କଳିରୁ ନେଇକି ଆମକୁ ଆସିକି ଯେଉଁ ଘରେ ପଶିକି ଆମକୁ ଆଟେଣ୍ଡ କରିକି ସବୁ ମାଡ଼ପିଟ କରିକି ଯାଇଛନ୍ତି ଆଉ ଏନ୍ଜୟ କରିକି। ଆଉ
ତାପରେ ଆଜି?
କାଲି ଯେଉଁ ଲୁଗାପଟା ଯାହା ଇଏ କରିକି ଯାଇଥିଲେ, ଆଜି ପୁଣି ଆସିକି ଆମକୁ ମାଡ଼ପିଟା କରିକି ମୁଣ୍ଡ ଫୁଣ୍ଡ ଯେଉଁ ଫଟାଫଟା କରିକି ଯାଇଛନ୍ତି। ଆଉ
କିଏ କିଏ ସବୁ କରୁଥିଲେ?
ସେଇ ତାଙ୍କ ଛୁଆଙ୍କ କଳିରେ ତାଙ୍କ ସ୍ତ୍ରୀ ଲୋକମାନେ ଆଉ ସ୍ତ୍ରୀ ଲୋକ ପୁରୁଷ ସବୁ ମିଶିକି। ଆଉ
ପିଲା କଳିକି ନେଇକୁ ତାଙ୍କର ପୁରା ଆଗରୁ କୌଣସି ରାଗ ରଖିକି ମୋ ଉପରେ ତାଙ୍କ ପରିବାରବଦ୍ଧ ହୋଇକି ଆମ ଘର ଭିତରେ ପଶିକି ମୋତେ, ମୋ ସ୍ତ୍ରୀକି, ମୋ ଭାଉଜକୁ, ମୋ ବଡ଼ ବାପା ପୁଅ ଭାଇର ତା ସ୍ତ୍ରୀକି, ସେ ବାସୁଦେବ ପ୍ରଧାନକୁ ପୁରା ଆକ୍ରମଣ କରିକି ପୁରା ରକ୍ତାକ୍ତ କରିକି ଠେଙ୍ଗା କଟୁରୀ ଟାଙ୍ଗିଆରେ ହଣାକଟା କରିଛନ୍ତି।
ବଲାଙ୍ଗୀର ସଇଁତଳା ଝରବାହାଲି ଗାଁରେ ହତ୍ୟାକାଣ୍ଡ। ଟିକରପଡ଼ା କଲେଜର ପିଅନ ଜଗଦୀଶ ମନହିରାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପରିତ୍ୟକ୍ତ କୁକୁଡ଼ା ଫାର୍ମ ନିକଟରୁ ତାଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ହତ୍ୟାର କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ। ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ସୁବର୍ଣ୍ଣପୁର ବିନିକା ନୂଆ ବଜାର ମଦ ଦୋକାନରେ ହତ୍ୟାକାଣ୍ଡ। ଦୁଇ ଗ୍ରାହକଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ତଣ୍ଟି କାଟି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ବିନିକାର ଦୁଷ୍ମନ୍ତ କିଷାନ। ଦୁଷ୍ମନ୍ତ କିଷାନ ବିନିକା ଦମକଳ କେନ୍ଦ୍ରଠାରେ ଚାକିରି କରୁଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ନୂଆପଡ଼ା ଜିଲ୍ଲାରେ ବଢ଼ୁଛି ପାଣି ସମସ୍ୟା। ଖଡ଼ିଆଳ ବ୍ଲକ ରିଷିଗାଁ ପଞ୍ଚାୟତ ତୁକୁଲା ପଞ୍ଚାୟତରୁ ବିଭକ୍ତ ହୋଇ ନୂତନ ଭାବେ ସ୍ଥାପନ ହୋଇଛି ରିଷିଗାଁ ପଞ୍ଚାୟତ। ରିଷିଗାଁରେ 2000 ଜନସଂଖ୍ୟା ରହିଥିବା ବେଳେ 1200 ଭୋଟର ଅଛନ୍ତି। ହେଲେ ରହିଛି ଦୁଇଟି ନଳକୂପ, ସେଥିରୁ ପାଣି ବାହାରୁନି। ପ୍ରତିଦିନ ପାଣି ଲାଗି ଶହ ଶହ ମହିଳାଙ୍କ ଭିଡ଼ ଜମୁଛି, ପାଟିତୁଣ୍ଡ ମଧ୍ୟ ଲାଗୁଛି। ରିଷିଗାଁକୁ ସୁନ୍ଦର ନଦୀରୁ ସିଧାସଳଖ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ 1 କୋଟି 2 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ହେଲେ ତାହା ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ସେପଟେ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ ପାନୀୟ ଜଳ ସମସ୍ୟା ଦୂର କରାଯିବ ବୋଲି କହିଛନ୍ତି।
ଗୁଳା ହଉଛୁ ଯେ ଲମର ଲାଗୁଛୁ, ପ୍ୟାନର କାଜେ କେତେ ଅସୁବିଧା ଅଛି ଯେ ଲମର ଲାଗିଛୁ, ଲମର ଲାଗବା କି ପୁରା ଆମ ଘରକେ ସୁସେ ହେଇଗଲା ଦିଅନି ପ୍ୟାନ୍ ଫୁଟେ ବେଲେ ପୁନା ପ୍ୟାନ୍ ନେଇ ଦେବା।
ନଏଦ ଗୁଟେ ଏନେ ପ୍ୟାନ୍ ନାଇଁ ପୁରବାକେ ଯାଉଛନ୍, ନଏଦକେ ପ୍ୟାନ୍ ଆନି ହେନେ ଝଟଲେ ହେଇକରି ମରିଗଲେ ଗଲା, କିଛି ଦୋଷ ନାଇଁ ଦେବାର ଆଜ୍ଞା।
ଆମର ଗ୍ରାମ ପଞ୍ଚାୟତ ମାନଙ୍କରେ ସାନିଟେସନ୍ ଏବଂ ତାର ରକ୍ଷଣାବେକ୍ଷଣ ପାଇଁ ବିଭିନ୍ନ ପ୍ରକାର ପାଣ୍ଠିର ବ୍ୟବସ୍ଥା କରାହେଇଛି ଏବଂ ଆମେ GPDPରୁ ମଧ୍ୟ ଏହି ଟ୍ୟୁବୱେଲ୍ ପ୍ଲାଟଫର୍ମ ସବୁ, ଯେଉଁ ପୁରୁଣା ପ୍ଲାଟଫର୍ମ ସବୁ ଅଛି, ତାକୁ ରିପେୟାର କରିବାର ପଦକ୍ଷେପ ନେଉଛୁ।
ଉଦଯାପିତ ହୋଇଛି ନୟାଗଡ଼ ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇଥିବା ଏହି ଲଙ୍କାପୋଡ଼ି ଯାତ୍ରା ଗତକାଲି ମଧ୍ୟରାତ୍ରି ଯାଏ ଚାଲିଥିଲା। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା 35 ଫୁଟ ଉଚ୍ଚତା ବିଶିଷ୍ଟ କାଠରେ ନିର୍ମିତ ରାବଣ। ଏଥିସହ 15 ଫୁଟ ଉଚ୍ଚତା ବିଶିଷ୍ଟ ଘୂର୍ଣ୍ଣାୟମାନ ପୁଷ୍ପକ ଯାନ। ରାତିସାରା ରାବଣ ବଧ ସହ ଲଙ୍କାପୋଡ଼ି ଦୃଶ୍ୟକୁ ବେଶ ଉପଭୋଗ କରିଥିଲେ ଦର୍ଶକ। ଏହି ଯାତ୍ରାରେ ଗଣ୍ଡାବଧ, ସୀତା ଚୋରି, ଇନ୍ଦ୍ରଜିତ ବଧ, ଲକ୍ଷ୍ମଣ ଶକ୍ତି ଭେଦ ଆଦି କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ଗତକାଲି ପ୍ରଭୁ ଶ୍ରୀରାମ ରାବଣ ବଧ ପାଇଁ ବାହାରିଥିଲେ। ଏଥିପାଇଁ ମହାବୀରଙ୍କ ମନ୍ଦିର ନିକଟରୁ ବାହାରିଥିଲା ବିରାଟ ପଟୁଆର।
ପଟୁଆର ଗାନ୍ଧୀ ପଡ଼ିଆରେ ପହଞ୍ଚିବା ପରେ ରାମଙ୍କ ବ୍ରହ୍ମଶରରେ ରାବଣ ବଧ ହୋଇଥିଲା। 1882 ମସିହାରୁ ଯାତ୍ରା ଅନୁଷ୍ଠିତ ହୋଇଆସୁଛି।
1802 ମସିହାରୁ ଏହା ପ୍ରଚଳିତ ହୋଇ ଆସିଛି ଏବଂ ତାଙ୍କ ପରେ ପରେ ତାଙ୍କ ପୁତ୍ର କୃଷ୍ଣଚନ୍ଦ୍ର ଭଞ୍ଜ 1805 ମସିହାରେ ଯେତେବେଳେ ରାଜତ୍ୱ କଲେ, ସେ ନିଜ ରାଜ୍ୟର ସମସ୍ତ ସର୍ଦ୍ଦାର, ସମସ୍ତ ସରବରାକାର, ମୁଖିଆ ଲୋକମାନଙ୍କୁ ୟା ସହିତ ସମ୍ମିଳିତ କରିଥିଲେ ଏବଂ ସେଇ।
ପାଟକୁରା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ମେ 19 ତାରିଖରେ ହେବ ନିର୍ବାଚନ। ଏଥିପାଇଁ ମେ 1 ତାରିଖରୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା। ବିଜ୍ଞପ୍ତି ମଧ୍ୟ ପ୍ରକାଶିତ ହୋଇଛି। 2ରେ ଯାଞ୍ଚ ବ୍ୟବସ୍ଥା କରାଯାଉଛି ଏବଂ 4ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ନିର୍ବାଚନ ପାଇଁ କେବଳ ବିଜେଡି ପ୍ରାର୍ଥୀ ଦେବାର ଅଛି, ଯେହେତୁ ପୂର୍ବରୁ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ହୋଇସାରିଛି। ପାଟକୁରା ବିଧାନସଭା ପାଇଁ ସେ ପ୍ରାର୍ଥୀ ହୋଇଥିଲେ ବିଜେଡି ତରଫରୁ ଏବଂ ତାଙ୍କ ପରଲୋକ ହେବା ପରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଅନ୍ୟପକ୍ଷରେ ବିଜେପି କଥା ଯଦି କହିବା, ବିଜେପି ତରଫରୁ ବିଜୟ ମହାପାତ୍ର ପ୍ରାର୍ଥୀ ଅଛନ୍ତି ସେହି ଅଞ୍ଚଳରେ ଏବଂ କଂଗ୍ରେସ ଜୟନ୍ତଙ୍କୁ ପ୍ରାର୍ଥୀ କରିଛି। ପାଟକୁରା ବିଧାନସଭା ପାଇଁ ତାରିଖ ଘୋଷଣା ହୋଇଛି। ମେ 19 ତାରିଖରେ ନିର୍ବାଚନ ହେବ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ବର୍ତ୍ତମାନ ଯେଉଁ ତାରିଖ ଘୋଷଣା ନେଇ ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଏବଂ ସେ ନେଇ ଆଶା ଆଶଙ୍କା କରାଯାଉଥିଲା ବିଜେଡି ତରଫରୁ ପ୍ରାର୍ଥୀ କାହାକୁ କରାଯିବ, ସେ ନେଇ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ମାର୍କ ରହିଛି। କଣ ରହୁଛି ଅଧିକ ଅପଡେଟ୍ ନେଇକି?
ହଁ, ଦେଖନ୍ତୁ, ସବୁଠୁ ବଡ କଥା ହେଉଛି ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ନିର୍ବାଚନ ପ୍ରଚାର ଚାଲିଥିଲା, ସେଇ ସମୟରେ ଜଣେ ଦଳୀୟ ପ୍ରାର୍ଥୀଙ୍କର ମୃତ୍ୟୁ ହେଇଥିଲା ଆଉ ନିୟମ ଅନୁସାରେ ତାଙ୍କର ନିର୍ବାଚନ କମିଶନଙ୍କ ପକ୍ଷରୁ ଏଇ ନିର୍ବାଚନକୁ ସ୍ଥଗିତ କରାଯାଇଥିଲା। ଆଉ ଆଜି ନୋଟିଫିକେସନ ଆସିଛି, ବିଜ୍ଞପ୍ତି ଜାରି ହେଇଛି ଯେ 19 ତାରିଖ ଦିନ ସେଇ ପାଟକୁରା ଯୋଉ ସ୍ଥଗିତ କରାଯାଇଥିଲା, ସେ 19 ତାରିଖ ଦିନ ସେ ପାଟକୁରା ନିର୍ବାଚନ କରାଯିବ। ଏବଂ ସବୁଠୁ ବଡ କଥା ହେଉଛି ଏଠି ନିୟମ ଅନୁସାରେ ଯେହେତୁ ଯୋଉ ଦଳୀୟ ପ୍ରାର୍ଥୀଙ୍କର ମୃତ୍ୟୁ ଘଟିଛି ବା ତାଙ୍କର ଯୋଉ ବିୟୋଗ ଘଟିଛି, କେବଳ ସେଇ ସମ୍ପୃକ୍ତ ଦଳର ଜଣେ ହିଁ ପ୍ରାର୍ଥୀ ଦେବେ। ଯେହେତୁ ବିଜେଡି ଦଳର ପ୍ରାର୍ଥୀ ଥିଲେ ବେଦପ୍ରକାଶ ଅଗ୍ରୱାଲ ଏବଂ ତାଙ୍କର ମୃତ୍ୟୁ ଗତ 21 ତାରିଖ ଦିନ ଘଟିଥିଲା, ସେ 21 ତାରିଖ ମୃତ୍ୟୁ ଘଟିବା ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ବାଚନ ଅଫିସର ଯିଏ ଥିଲେ ଏବଂ ସେ ଯୋଉ ସ୍ଥାନୀୟ ରିଟର୍ଣ୍ଣିଂ ଅଫିସର ଥିଲେ, ସେ ଘୋଷଣା କରିଥିଲେ, ସ୍ଥଗିତ ଘୋଷଣା କରିଥିଲେ ଏବଂ ନିର୍ବାଚନ ଆୟୋଗଙ୍କୁ ଏଇଟା ଜଣେଇ ଦିଆଯାଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଜ୍ଞପ୍ତି ଜରିଆରେ ଜଣାଯାଇଛି ଯେ ଆସନ୍ତା ମେ 19 ତାରିଖ ଦିନ ଏଇ ନିର୍ବାଚନ ପାଟକୁରାରେ ନିର୍ବାଚନ ହେବ ଏବଂ ସମ୍ପୂର୍ଣ୍ଣ ରୂପେ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି। 1 ତାରିଖ ମେ 1ରେ ପ୍ରାର୍ଥୀପତ୍ର ଦାଖଲ କରାଯିବ, 2 ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ 4 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସମୟ ନିର୍ଦ୍ଧାରଣ କରାଯାଇଛି। ଏବଂ ସେଇଠି ମଧ୍ୟ ସମୟ କିଛି ଦିଆଯାଇଛି ସେମାନଙ୍କର ପ୍ରଚାର ପାଇଁ। 19 ତାରିଖ ଦିନ ଭୋଟ ହବ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୋଟିଏ ଦଳ ହିଁ ପ୍ରାର୍ଥୀ ଦେବ, ଯୋଉଟା କି ବିଜେଡି ହିଁ ପ୍ରାର୍ଥୀ ଦେବ। ଆଉ ସବୁଠୁ ବଡ କଥା ହଉଛି ଯେ ବର୍ତ୍ତମାନ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ତାଙ୍କ ମହଲରେ ମଧ୍ୟ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ, ଖୁବ ଶୀଘ୍ର ଆସିଯିବ। ଏଇଟା ଚତୁର୍ଥ ପର୍ଯ୍ୟାୟରେ ପାଟକୁରାର ଯୋଉ ନିର୍ବାଚନ ରହିଥିଲା, ସେଟା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଆସୁଥିଲା, କେନ୍ଦ୍ରାପଡା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଭିତରେ ଆସୁଥିଲା। ତେଣୁ ଯୋଉ 29 ତାରିଖ ଦିନ ଯୋଉ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ, ପାଟକୁରାରେ ଲୋକସଭା ନିର୍ବାଚନ ହେବ, କିନ୍ତୁ ସେଠି ବିଧାନସଭାର ନିର୍ବାଚନ ହେବ ନାହିଁ। ବିଧାନସଭାର ନିର୍ବାଚନ 19 ତାରିଖ ଦିନ ହେବ। ଯୋଉ ଲୋକମାନେ ତାଙ୍କର ଯୋଉ ଦ୍ୱିତୀୟ ଭୋଟ 19 ତାରିଖ ଦିନ ଦେବେ ବିଧାନସଭା ପାଇଁ। ଦେଖ, ଗୋଟିଏ ଯୋଉ ପ୍ରକ୍ରିୟା ରହିଛି, ଏଇ ପ୍ରକ୍ରିୟାରେ ଯଦି ଧରାଯାଉ ଦେଖିବା, କଂଗ୍ରେସ ଯୋଉ ପ୍ରାର୍ଥୀ ଦେଇଥିଲେ, ବିଜେପି ଯୋଉ ପ୍ରାର୍ଥୀ ଦେଇଥିଲେ, ସେମାନେ ବର୍ତ୍ତମାନ ତାଙ୍କ ପ୍ରାର୍ଥୀକୁ ପରିବର୍ତ୍ତନ କରିପାରିବେ ନାହିଁ। ଯୋଉ ପ୍ରାର୍ଥୀ ଦେଇଛନ୍ତି ସେଇ ସମାନ ପ୍ରାର୍ଥୀ ହିଁ ରହିବେ। ଯେଉଁ ଦଳର ପ୍ରାର୍ଥୀଙ୍କର ମୃତ୍ୟୁ ଘଟିଛି ବା ବିୟୋଗ ଘଟିଛି, ସେହି ଦଳ ହିଁ କେବଳ ପ୍ରାର୍ଥୀ ଦେଇପାରିବ।
ନିଶ୍ଚିତ ଭାବରେ ପାଟକୁରା ବିଧାନସଭା ପାଇଁ ତାରିଖ ଘୋଷଣା ହୋଇଛି ଏବଂ ନିର୍ବାଚନ ପାଇଁ କେବଳ ବିଜେଡି, ଯେହେତୁ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ହୋଇଯାଇଛି, ତାପରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ କେବଳ ବିଜେଡି ସେହି ସ୍ଥାନରେ ପ୍ରାର୍ଥୀ ଦେବ ଏବଂ ମେ 19 ତାରିଖରେ ନିର୍ବାଚନ ପ୍ରକ୍ରିୟା କରିବା ପାଇଁ ନିର୍ବାଚନ କମିଶନଙ୍କ ତରଫରୁ କୁହାଯାଇଛି। ମେ 1 ତାରିଖରୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା। ଅନ୍ୟପଟରେ 2ରେ ଯାଞ୍ଚ ଏବଂ 4ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନେଇ ସମୟ ଧାର୍ଯ୍ୟ କରାଯାଇଛି। ତେବେ ପୂର୍ବରୁ କହି ରଖୁଛୁ, ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ପରଲୋକ ହୋଇଯାଇଥିଲା, ଯେ କି ବିଜେଡି ତରଫରୁ ପାଟକୁରା ବିଧାନସଭା ରୁ ପ୍ରାର୍ଥୀ ହୋଇଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।